ହାଇ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ମସ୍ତ ଅଛ ନା? ବହୁତ ବଢ଼ିଆ, ମସ୍ତ ଅଛ ମୁଇଁ ଜାନିଛେ। ତ ଫ୍ରେଣ୍ଡସ୍, ହେ ଦେଖ, ଫେର୍ ଘାଏ ମୋର୍ ସାଙ୍ଗ ଅରୁଣା ଆମର୍ ସମସ୍ତଙ୍କର୍ ଲାଗି, ଆମର୍ ଚ୍ୟାନେଲ୍ ଲାଗି ଆଜି ରଙ୍ଗୋଲି ବନଉଛନ୍। ଆଉ ସେ ମୋତେ କହିଲେ, ଫୋନ୍ କରି କରି ଡାକଲେ, କହିଲେ ସ୍ନିଗ୍ଧା, ଆଉ ସଂକ୍ରାନ୍ତି ବାସି ଦିନେ ସ୍ପେଶିଆଲି ଆମେ ଏଇ ରଙ୍ଗୋଲି ବନାସୁଁ, ଆଉ ତୁଇ ଯଦି ଚାହିଁବୁ ବେଲେ ସୁଟ୍ କର ଆଉ ତୋର୍ ଚ୍ୟାନେଲ୍ରେ ପୋଷ୍ଟ କର ବୋଲି। ତ ମୁଇଁ ତ ଏକଦମ ନେକି ଆର୍ ପୁଚ୍ ପୁଚ୍ ହେନ୍ତା ନିକେ ମୋର୍ ଲାଗି ବେଲେ ମୁଇଁ ତରସରେ ନର୍ଦି ନର୍ଦି ଆଇଲି ଏକଦମ। ମୁଇଁ କହିଲି କି ଠିକ୍ ଅଛି, ମୁଇଁ ସୁଟ୍ କର୍ମି, ତମେ ବନ। ତ ସେଇଟା ବଢ଼ିଆ କରି ଆକ୍ଚୁଆଲି ରଙ୍ଗୋଲି ବନଉଛନ୍। ଆଉ ରଙ୍ଗୋଲି ସେ ବନଉଛନ୍ କାଏଁଥିର କହେମି, ଆକ୍ଚୁଆଲି ସେ ରଥଟେ ବନଉଛନ୍ ଏଇଟା। ଆଉ ଏମାନେ ସଂକ୍ରାନ୍ତି ବାସି ଦିନେ ଏନ୍ତା ରଥର ରଙ୍ଗୋଲି ବନାସନ୍। ଆଉ ତାର୍ ପଛର ଷ୍ଟୋରି ହେଲା ଯେ ଇ ରଥରେ ମହାପୁରୁ ଫିରିଯିବେ। ସେ କହୁଥାନ୍ ବିଷ୍ଣୁ ମହାପ୍ରଭୁକେ ସେମାନେ ପୂଜା କରସନ୍ ବୋଲି ସଂକ୍ରାନ୍ତିରେ। ତ ମହାପ୍ରଭୁ ଏଇଟା ଯେନ୍ ଆସିଥିଲେ କୁନୁଆ କି ଯେନ୍ ପୂଜା କରାହେଇଥିଲା ତାଙ୍କୁ, ତ ଏଇ ରଥରେ ବସିକରି ସେ ଫିରିଯିବେ। ତ ଏଇଟା ସିମ୍ବଲିକ୍ ଏ, ବଟ୍ ସେ କେତେ ଫାଷ୍ଟ ଆଉ କେଡ଼େ ସୁନ୍ଦର ବନଉଛନ୍ ଦେଖ ନା ଫ୍ରେଣ୍ଡସ୍। ହେଁ, ଫଟାଫଟ ଫଟାଫଟ ଏକଦମ, ଆଉ କୌଣସି ପ୍ରକାରର ମେଜରମେଣ୍ଟ କି ଅଲଗା କିଛି ହେଲ୍ପ ନାହିଁ, ଏକଦମ ସ୍ପଣ୍ଟାନିୟସ୍ ଆଉ ଫ୍ରି ଫ୍ଲୋ। ହେଁ, ତ ଏନ୍ତା ସବୁ ସାଙ୍ଗମାନଙ୍କର ଭିତରେ କେତେ ସ୍କିଲ୍ସ ନାଇଁ ଆଉ କେତେ ଟ୍ୟାଲେଣ୍ଟସ୍ ଭରିଥିସି। ଖାଲି ଆମେମାନେ ସେ ଆମର୍ ନଜରଟା ମାନେ ସେ ଦିଗକେ କରବାର୍ ଦରକାର, ମାନେ ନେଗେଟିଭିଟିରୁ ପଜିଟିଭିଟି ଆଡ଼କେ, କ୍ରିଟିସିଜମ୍ସରୁ କମ୍ପ୍ଲିମେଣ୍ଟସ୍ ମାନଙ୍କର ଆଡ଼କେ ନଜରଟା ଯେନ୍ତା ଆମକୁ ସେହି ଜିନିଷ୍ ମାନେ ଦିଶବା। ମାନେ ନାହେଲେ ପ୍ରତି ମଣିଷ ମାନେ ନିଜ ନିଜର ସାଙ୍ଗମାନଙ୍କୁ ଦେଖ ନା ଫ୍ରେଣ୍ଡସ୍, ପାଖେ ଆଖେ, ତମର ଘର ପାଖେ କି ତମର ପଡ଼ାରେ, ପରାପାଟକେ କିମ୍ବା ତମର ଅଫିସରେ। You are making it so fast.
Is it?
You are an expert.
Ah, now I am not doing rangolis, but in when I am small, no?
Yeah.
That time when I am going to school, that time we used to do every day.
Okay.
Means every day we will put rangoli in Andhra.
Yes. And behind every rangoli there is a story, right?
Yeah.
Just like this Ratha?
Yeah.
Yeah.
Then every day we will put, but in Sankranti, Dhanurmasa we will tell as a one month. So that whole month we will put more rangolis, big big rangolis, different curves rangolis, dotted ones, and design.
ସବୁ ମଣିଷନୁ ଶିଖବାର୍ ଲାଗି କେତେ ଜିନିଷ୍ ଅଛି ନାଇଁ ଫ୍ରେଣ୍ଡସ୍? ହେଁ, କ୍ରିଏଟିଭିଟି, ସେ କ୍ରିଏଟର୍ ବୋଲିକରି ଯଦି କି ଜଣେ ଅଛନ୍, ମହାପ୍ରଭୁ ବୋଲୁଁ କି ଭଗବାନ ବୋଲୁଁ କି ଯେ ବି ବନାବାର୍ ବାଲା ଆମକୁ, ସେ ପ୍ରତି ମଣିଷକେ କେତେ ୟୁନିକ୍ ଆଉ କେତେ ମାନେ କେତେ କ୍ରିଏଟିଭିଟିରେ ଭରା ନାଇଁ? ପ୍ରତି ମଣିଷକେ ଯଦି ଆମେ ଦେଖମା, ସେ ଯିଏ ବି ହଉ, ଖାଲି ଆମର୍ ସାଙ୍ଗ ବୋଲିକରି ନାଇଁ ସେ କି ଆମର୍ ଘରର୍ ଲୁକେ ବୋଲିକରି ନାଇଁ ସେ, ଆକ୍ଚୁଆଲି ଆମେ ଯଦି ଆମର୍ ସେ ଆଖିରୁ କ୍ରିଟିସିଜମ୍ର ପର୍ଦାଟାକେ ହଟେଇ ଦେମା ନାଇଁ ଫ୍ରେଣ୍ଡସ୍, ବେଲେ ଖାଲି ମାନେ ସରାହନା ହେଇପାରବା। ସରାହନା ବେଲେ ବୁଝୁଛ ନା କାଣା ଯେ? ଖାଲି ପ୍ରେଜ୍ କରିପାରମା ଆମେ, ମାନେ ତାର୍ ଏଣ୍ଡ ନାଇଁନ। ଆମେ ଯାହାକେ ବି ଦେଖମା, ଯେତେ ବି ଲୋକ୍ ଅଛନ୍ ଆମର୍ ଆଖେ ପାଖେ, ଆମେ ଯଦି ତାଙ୍କର୍ ଭିତରେ ଗୁଣ ଦେଖବାର୍ ଆରମ୍ଭ କରିଦେମା ନାଇଁ ଫ୍ରେଣ୍ଡସ୍, ବେଲେ ଆରୁ ମାନେ କେତେ ବି ଟାଇମ୍ କମ୍ ପଡ଼ି ବସ୍ବା, ହେତ୍କେ କମ୍ ହେଇ ବସ୍ବା। ମାନେ ଖାଲି ସରାହନା ବାହାରବା ଆମର୍ ଭିତରୁ, ମାନେ ଖାଲି ପ୍ରେଜ୍, ଖାଲି ପ୍ରଶଂସା ନାଇଁ। ଯେନ୍ତା ଫ୍ରେଣ୍ଡସ୍, ମାନେ ଯାହାକେ ବି ଦେଖ, ଛୁଆଟିକେ ବି ଦେଖବ ବେଲେ କେତେ ୟୁନିକ୍ ୱେରେ ସେ ଜିନିଷ୍ ମାନେ କରୁଥିସି ନାଇଁ? ତାର୍ ଲେଖା ପଢ଼ା ହଉ କି ତାର୍ କଥା କୁହା ଷ୍ଟାଇଲ୍ ହଉ କି ତାର୍ ଚାଲି ହଉ, ହେନ୍ତା ପ୍ରତି ମଣିଷନେ ସ୍କିଲ୍ସ, ଟ୍ୟାଲେଣ୍ଟସ୍ ଆଉ କ୍ରିଏଟିଭିଟି ଭରିଛି ନାଇଁ? ତ ହେଟା ମତେ ଘାଏ ଘାଏ ଏତେ ଆଶ୍ଚର୍ଯ୍ୟ ଲାଗ୍ସି ନାଇଁ, ମାନେ ମୁଇଁ ମାନେ ଆଉ ବହୁତ ଥର ତ ମତେ ଲାଗ୍ସି ପିପୁଲ୍ ୱାଚିଂ ହେଟା ଗୋଟେ ମୋର୍ ହବି ବି ଏ। ମୁଇଁ ଯାହାକେ ବି ରାସ୍ତାରେ ଗଲାବେଲେ, ସପୋଜ୍ ଟ୍ରାଫିକ୍ ସିଗ୍ନାଲରେ ମୁଇଁ ଯଦି ଠିଆ ହେଇଛେଁ ବେଲେ, ମାନେ ଟ୍ରାଫିକ୍ ସିଗ୍ନାଲରେ ଯଦି ମୁଇଁ ଅଟକିଛେଁ ବେଲେ, ହେ ଟାଇମ୍ରେ ମୁଇଁ ଡେବ୍ରି ଆଡ଼କେ କି ଭୁଜନି ଆଡ଼କେ ଦେଖ୍ମି ବେଲେ ମୁଇଁ ଦେଖୁଥିସି ଯେ ଆରେ, ଏଇ ମଣିଷଟା ମାନେ କାଣା ଭାବୁଛେ, ତାର୍ ବିଶ୍ୱ ହିଁ କେତେ ଅଲଗା, ତାର୍ ମନ ଭିତରେ କେତେ ଚିନ୍ତା ଚାଲିଥିବା, ସେ କେନ୍ତା କରି ଗାଡ଼ି ଚଲଉଛେ କି ସେ କେନ୍ତା କରି ଠିଆ ହେଇଛେ କି ପଛଆଡ଼େ ବସଲା ଲୋକଙ୍କର ହାବଭାବ କାଣା, ମାନେ ହେଟା ମାନେ ମତେ ବହୁତ ଆଶ୍ଚର୍ଯ୍ୟ କର୍ସି ଆଉ ବହୁତ ଏଣ୍ଟରଟେନିଂ ଲାଗ୍ସି, ବହୁତ ଇଣ୍ଟରେଷ୍ଟିଂ ଲାଗ୍ସି, ମତେ ବୋର୍ ନି ଲାଗେ। ମୁଇଁ ଯଦି କେନ୍ ଆଡ଼େ ମାନେ ଚାଲତେ ୱାକ୍ରେ ଯାଇଛେଁ ବେଲେ ମୁଇଁ ଚାଲୁଥିମି ଚାଲୁଥିମି ବେଲେ ରାସ୍ତା ସାଇଡ଼୍ ମାନଙ୍କୁ ଗଛ୍ ପତର୍, ରାସ୍ତା, ଲୁକେ, ହେମାନଙ୍କୁ ଦେଖି ଦେଖି ଟାଇମ୍ କେନ୍ତାରେ କଟି ଯାଏସି ଯେ ଜାନି ନି ହୁଏ। ମାନେ ଗୋଟେ ଆଶ୍ଚର୍ଯ୍ୟର ନଜରରେ ସେମାନଙ୍କୁ ଦେଖବାର୍ ହଉଥିସି। ମାନେ ଏନ୍ତା ଲାଗ୍ସି ଯେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛେଁ କି କାଣା ବାଗିର୍, ଏଭ୍ରି ଟାଇମ୍ ନ୍ୟୁ ଲାଗ୍ସି, ନୂଆ ଲାଗ୍ସି। ତ ସେହି ମଣିଷମାନେ ଯଦି ସପୋଜ୍ ତମର ସବୁଦିନର ସାଙ୍ଗଟେ, ପଡ଼ୋଶୀଟେ ହେଇଥାଇପାରେ, ବଟ୍ ତାହାକେ ଡେଲି ଯେନ୍ ତମେ ଭେଟୁଛ, ପ୍ରତିଦିନ ଆକ୍ଚୁଆଲି ସେହି ସମାନ ମଣିଷକେ ଯଦିଓ ଆମେ ଭେଟୁଛୁଁ, ତାର୍ ଭିତରେ କିଛି ଚେଞ୍ଜ ହେଇ ସାରିଥିସି ଫ୍ରେଣ୍ଡସ୍। ତାର୍ ଭିତରୁ ତାର୍ନୁ କିଛି ନୂଆ ଶିଖବାର୍ ଲାଗିଥିସି। ସେ କିଛି ମାନେ ତାର୍ ଭିତରେ ବହୁତ କିଛି ଚେଞ୍ଜ ସେ ଦିନେ ଭିତରେ ହେଇଯାଇଥିସି। ଆଉ ଆମର୍ ପାଖେ ଯଦି ସେ ନଜର ଅଛେ ବେଲେ ଆମେ ସେଟାକେ ଜାନିପାର୍ମା, ଆମେ ବୋର୍ ନେଇ ହଉଁ କେତେବେଲେ ବି, କେତେବେଲେ ବି ବୋର୍ ନେଇ ହଉଁ ଫ୍ରେଣ୍ଡସ୍। ତ ହେଟା ମୁଇଁ ଜଷ୍ଟ ମାନେ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ହେ ଗୁଟେ ମେସେଜ୍ ବି ଦେବାକେ ଚାହୁଁଛେଁ ଫ୍ରେଣ୍ଡସ୍, ଯେତେ ବି ତମର୍ ମାନଙ୍କର ଯେ ଯେ ବି ଫ୍ରେଣ୍ଡସ୍ ଅଛନ୍, ସୋର୍ କରି ଦେଖ ତାଙ୍କର୍ ଭିତରେ କାଣା କାଣା ସ୍କିଲ୍ସ ଥିଲା, ତାଙ୍କର୍ନୁ ତମେ କାଣା କାଣା ଶିଖିଛ। ମାନେ ତାଙ୍କୁ କ୍ରିଟିସାଇଜ୍ ନେଇ କରି କରି ତାଙ୍କୁ ପ୍ରେଜ୍ କରବାର୍ ଆରମ୍ଭ କରିଦିଅ। ଆର୍ ତମର୍ ସେହି ଆଖି, ମାନେ ସେହି ନଜରଟାକେ ଓପନ୍ କରିଦିଅ, ମାନେ ଯେନେ ତମେ ଖାଲି ପ୍ରେଜ୍ କରସ, ଯେନେ ତମର୍ ମନ୍ ଭିତରୁ ଖାଲି ସରାହନା ବାହାରସି, ଯେନେ ନିନ୍ଦା କି ଗସିପ୍ ନେଇ ବାହାରେ, ଯେନେ ଯେତେବେଲେ ତମେ ସେଥିରୁ ମୁକ୍ତ ଏ, ତମେ ଯେନେ ପ୍ରଶଂସା କରସ, ଖାଲି ପ୍ରଶଂସାର ନଜର, ହେଟାକେ ଆହୁରି ଷ୍ଟ୍ରେଙ୍ଗଦେନ୍ କର ଫ୍ରେଣ୍ଡସ୍। କର ବଲବାର୍ ମାନେ ଚାଲ କରୁଁ, ମୋର୍ ଲାଗି ବି ଇଟା ଆପ୍ଲିକେବଲ୍ ଏ। ମାନେ ଚାଲ କ୍ରିଟିସାଇଜ୍ ନି କରି କରି ପ୍ରେଜ୍ କରୁଁ। କାଏଁ କରି ଏମାନେ ସମସ୍ତେ ପ୍ରତି ସାଙ୍ଗମାନେ ଆମର୍ ସଭେ ଗୁଟେ ଗୁଟେ ଏକଦମ୍ ଟ୍ୟାଲେଣ୍ଟସର ଭଣ୍ଡାର ଏ। ତାଙ୍କର୍ ପାଖେ ଭରି ପୁରି କରି ଅଛି ଟ୍ୟାଲେଣ୍ଟସ୍। ଖାଲି ପ୍ରୋବ୍ଲେମ୍ ହେଲା ଯେ ଆମେ ମାନେ ଆମର୍ ପାଖେ ଆମେ ସେନ୍ତା ପାର୍ଖିଟେ ନାଇଁ ସେ ଯେ ସେ ତାର୍ ପରଖ କରିପାର୍ମା କି ସେଟାକେ ଚିହ୍ନି ପାର୍ମା। ତ ଚାଲ ଆମେ ସେନ୍ତା ପାର୍ଖିଟେ ବନି ଯାଉଁ ନ, ନାଇଁ? କମ୍ ସେ କମ୍ ଆମର୍ ପାଖ ପଡ଼ିଶା ପାଖ ଆଖର ସାଙ୍ଗମାନଙ୍କର୍ ଲାଗି, ଯେନ୍ମାନଙ୍କର୍ ସାଙ୍ଗେ ଆମେ ଡେଲି ଉଠୁଛୁଁ ବସୁଛୁଁ, ହେଁ, ତ ସେମାନଙ୍କର୍ ଲାଗି ଏଟଲିଷ୍ଟ ସେହି ନଜରଟା, ସେହି ଯେନ୍ ପ୍ରେଜ୍ର ନଜରଟା, ସରାହନାର ନଜରଟା, ସେଟା କେନ୍ତା କରି ଖୁଲିକରି ରଖୁଁ, ଜୀବନଟା ତାର୍ ସୁଖେ ଆହୁରି ବ୍ୟୁଟିଫୁଲ୍ ହେବା ଫ୍ରେଣ୍ଡସ୍, ଆହୁରି ସୁନ୍ଦର ହେବା। ଇ କଥା ମାନେ ଶୁନଲା ବେଲକେ ତମକୁ ନିଶ୍ଚିତ ତମର ସେ ସାଙ୍ଗର ମୁହଁଟା ମନେ ପଡ଼ି ଯାଉଥିବା ନାଇଁ, ଆଖି ଆଗେ ଦିଶି ଯାଉଥିବା। You are so talented, Aruna.
No, simply my mother, you can't see. She will not make every day, but one day, sometimes she will make rangoli.
ତ ଫ୍ରେଣ୍ଡସ୍, ଇଟା ଅରୁଣା କହୁଛନ୍ ଯେ ସେ ଏଇ ରଙ୍ଗୋଲି ବନାବାରଟା ତାଙ୍କର୍ ମା'ନୁ ଶିଖିଛନ୍ ଆଉ ଛୁଆ ବେଲୁ ଶିଖିଛନ୍ ବୋଲିକରି। ତାଙ୍କର୍ ମା ବହୁତ ସୁନ୍ଦର ବନାସନ୍ ଆଉ ଇଏ ବି ଛୁଆ ବେଲୁ ଏନ୍ତା ବନଉଛନ୍ ବେଲେ ସେ ଏକଦମ ସ୍ପଣ୍ଟାନିୟସ୍ ଆଉ ଏକଦମ ଫ୍ରି ଫ୍ଲୋ, ତାଙ୍କୁ କୌଣସି ଏଫର୍ଟଲେସଲି ସେ କରୁଛନ୍ ଦେଖ। ତ ଏନ୍ତା ଏକା ଫ୍ରେଣ୍ଡସ୍, ଚାଲ ପହଲା ସୋର୍ କରି ଦେଖ ତ ତମର ସେ ଫ୍ରେଣ୍ଡକେ ଯାହାକେ ତମେ ଡେଲି ଭେଟସ, ମାନେ ଆଇଦର ସେ ତମର ପଡ଼ୋଶୀ ହେଇଥାଇପାରେ କିମ୍ବା ଅଫିସରେ ଯେନେ ବି, ତାମାନେ ଡେଲି ତମେ ତାର୍ ମୁହଁ ଦେଖସ ଏକା ଆଉ ସେ ତମର ସାଙ୍ଗ ବି ଏ, ବାକି ସବୁଦିନେ ଭେଟସ ବୋଲିକରି କେନେ ଗୁଟେ ସେ ଗାଁ କନିଆ ସିଙ୍ଗାଣି ନାକି ବୋଲସନ୍ ନାଇଁ, କେନେ ଗୁଟେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହେଇଯାଏସି ସେ ରିଲେସନସିପ୍ଟା। କେନେ ଗୁଟେ ଆମେ ତାର୍ କଦର କରବାରଟା ଟିକେ କମ୍ ହେଇଯାଏସି, କାଏଁକରି ଆମେ ସବୁଦିନେ ଭେଟୁଥିସୁଁ, ଦେଖୁଥିସୁଁ ବେଲେ ସେ କେନେ ଗୁଟେ ତାହାକେ ଆପ୍ରିସିଏଟ୍ କରବାରଟା ଗୁଟେ ପ୍ରକାରର ଆମେ ସେଟା ଗୁଟେ ପ୍ରକାର ବନ୍ଦ ହେଇଯାଇଥିସି ନ। ସେ ନଜରଟା ଆମର୍, ସେ ଯେନ୍ ଆପ୍ରିସିଏସନ୍ର ଯେନ୍ ନଜରଟା, ସେଟା ତାର୍ ପ୍ରତି କେନେ ଗୁଟେ କ୍ଲୋଜ୍ ହେଇଯାଇଥିସି ନ, ନାଇଁ, ହେନ୍ତା ବୋଲା ଯାଇପାରେ। ତ ଚାଲ ଫେର୍ ଘାଏ ହେଟାକେ ଓପନ୍ କରି କରି ଦେଖୁଁ ତ, ମାନେ ସୋର୍ କର ତମର ସେ ଫ୍ରେଣ୍ଡକେ ଯାହାକେ ତମେ ଡେଲି ଭେଟସ, ଗୁଟେ ଫ୍ରେଣ୍ଡକେ, ଆରୁ ଭାବ ତାର୍ ଟ୍ୟାଲେଣ୍ଟସ୍ ମାନେ କାଣା କାଣା, ଆକ୍ଚୁଆଲି ପ୍ରକୃତରେ କାଣା ଏନ୍ତା କ୍ୱାଲିଟିଜ୍ ମାନେ ତାର୍ନେ ଅଛି ଯେନ୍ଟା ତମେ ଖୁଲିକରି ତାହାକେ ଆଜି ତକେ ଆପ୍ରିସିଏଟ୍ ନାଇଁ କରି, ମାନେ ତାହାକେ ଖୁଲିକରି ଏକଦମ ଓପନଲି, ଏକଦମ ଏକଦମ ଖୁଲା ଦିଲରେ ଦିଲଦାର ହେଇକରି ତାହାକେ ଆପ୍ରିସିଏଟ୍ ନାଇଁ କରି ଆଜି ତକକେ। ହେନ୍ତା ଜିନିଷଟେ ସୁର୍ କରି ଦେଖ ତ। ଆର୍ ଚାଲ ଗୋଟେ ଟାର୍ଗେଟ୍ ନେଲା ଲେଖେନ୍ କି ଗୋଟେ ପ୍ରକାରର ମାନେ ଗୋଟେ ପ୍ରକାର ନିଜର ସାଙ୍ଗେ ଗୋଟେ କମିଟମେଣ୍ଟ ହିସାବେ ଏଟାକେ ଗୋଟେ ନେଇକରି ଚାଲ ନ ହେନ୍ତା କରି କରି ଦେଖୁଁ ଆଉ ଦେଖୁଁ ସେ ରିଲେସନସିପ୍ଟା କେତେ ବ୍ୟୁଟିଫୁଲ୍ ହଉଛେ ଦିନୁ ଦିନକେ, ତାର୍ ବ୍ୟୁଟି ଆହୁରି କେତେ ବଢ଼ି ଯାଉଛେ ଯେ।
କାଏଁ କରି ଫ୍ରେଣ୍ଡସ୍, ମୁଇଁ ତମକୁ ଗୋଟେ କଥା କ୍ଲିଅରଲି ପୁରା ସତ୍ କଥାଟେ କହୁଛେଁ ଯେ ଯଦି ଆମେ ଆମର୍ ଆଖିରେ ସ୍ନେହର ଚଷମା ଅଛି, ଯଦି ଆମର୍ ଆଖିରେ ଏପ୍ରିସିଏସନ୍ର ଚଷମା ଅଛି ନି, ଆମେ କେତେବେଲେ ବି କାହାକେ କ୍ରିଟିସାଇଜ୍ ନାଇଁ କରିପାରୁଁ ଫ୍ରେଣ୍ଡସ୍। ଆର୍ ଏଇଟା ବହୁତ ସହଜ ଏ। ଚଷମାଟେ ପିନ୍ଧବାକେ କେତେବେଲେ ଲାଗ୍ସି ଯେ କହ ତ? ମୁଇଁ ତମକୁ ଆଗରୁ ବି ଚଷମା ଚୁସ୍ମି ବିଷୟରେ ବହୁତ କଥା କହିଛେଁ ପୁରୁଣା ଭିଡ଼ିଓ ମାନଙ୍କୁ। ବହୁତ ଏଇ ଟପିକ୍ରେ ମୁଇଁ କାଫି କଥା ମାନେ କହିଛେଁ ଅଲରେଡ଼ି। ଆକ୍ଚୁଆଲି ମୁଇଁ ସେଟା ଇମ୍ପ୍ଲିମେଣ୍ଟ କରୁଛେଁ ଫ୍ରେଣ୍ଡସ୍ ମୋର୍ ଲାଇଫ୍ରେ। ମୁଇଁ କହୁଛେଁ ବେଲେ ତାର୍ ମାନେ ନିସେ ଯେ ଇଟା ମୁଇଁ ତମକୁ ମାନଙ୍କୁ ଖାଲି କହୁଛେଁ, ମୁଇଁ ମୋର୍ ନିଜକେ ବି ଇନଷ୍ଟ୍ରକ୍ସନ୍ ଦଉଛେଁ, ମୁଇଁ ନିଜକେ ନିଜେ ବି କହୁଛେଁ ଇଟା। ମାନେ ଖାଲି ଫରକ ଏତ୍କି ଆଏ ଯେ ମୁଇଁ ଏକଦମ ବିନା ଆୱାଜରେ ସେଲ୍ଫ ଟକ୍ ନି କରି କରି, ମାନେ ମୋର୍ ମନର ମନେ ମନେ କଥା ନି ହେଇକରି, ମୋର୍ ମନର କଥାଟାକେ ମୁଇଁ ଟିକେ ଆୱାଜ ଦେଇକରି କହୁଛେଁ। ଇନେ ସାଉଣ୍ଡଟେ ଅଛି ଯେନ୍ଟା ଗୋଟେ ସେୟାରିଂର ରୂପ ନଉଛେ, ତମମାନଙ୍କର ସାଙ୍ଗେ ସେୟାର ବି କରୁଛେଁ ମୁଇଁ ସେଟା ସାଇମଲ୍ଟେନିୟସଲି। ତ ମୁଇଁ କହୁଛେଁ ମାନେ ମୁଇଁ ଖାଲି ତମକୁ ମାନଙ୍କୁ କହୁଛେଁ ହେନ୍ତା ନାଇଁ ସେ, ଆକ୍ଚୁଆଲି ଅନେଷ୍ଟଲି କହେମି ବେଲେ ଏଇଟା ମୋର୍ ନିଜକେ ନିଜେ ହିଁ ମୁଇଁ କହୁଛେଁ ଯେ ହେନ୍ତା କରାଯାଇପାରେ ଆର୍ ହେଟା କରବାରଟା ସବୁଠୁ ବେଷ୍ଟ ଆଏ ବୋଲିକରି। କାହିଁକରି କେନେ ହେ ରିଏଲାଇଜେସନ୍ଟେ ଅଛି, ମାନେ ଜୀବନକେ ଆହୁରି ବ୍ୟୁଟିଫାଏ କରବାର୍ ଲାଗି, ଜୀବନକେ ଆହୁରି ଫୁଲ୍ ଫ୍ଲେଜେଡ଼ ହେଇକରି ଜିଇବାର୍ ଲାଗି, ଜୀବନର ପ୍ରତି ମୋମେଣ୍ଟକେ ପୁରା ଜୀବନ ବନିକରି ଜୀବନ ହେଇଯିବାର ଅଛି। ମାନେ ଜୀବନକେ ଜିଇବାର୍ ବଲବାର୍ ଅପେକ୍ଷା ସେ ଜୀବନଟା ନିଜେ ବନିଯିବାର ଅଛି। ତାମାନେ ଆମର୍ ନିଜର ଭିତରେ ଆର୍ ଜୀବନ ଭିତରେ କିଛି ଫରକ ନେଇ, ହେନ୍ତା ଟାଇପ୍ର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ସାଙ୍ଗେ ଯଦି ଆମେ ବୋଧେ ଜିଇଁ ପାରଲାନି ଫ୍ରେଣ୍ଡସ୍ ବେଲେ ପୁରା ଏକଦମ ପଇସା ବସୁଲ ନାଇଁ, ଫୁଲ୍ ପଇସା ବସୁଲ, ମାନେ ପୁରା ଜୀବନଟା ସାର୍ଥକ ହେଇଗଲା ନାଇଁ। ମାନେ ସବୁବେଲେ ସେ ନଜରରେ ଖାଲି ସ୍ନେହର ଚଷମାଟେ ଅଛି, ଆପ୍ରିସିଏସନ୍ ଅଛି, ମୈତ୍ରୀ ଅଛି। ମୈତ୍ରୀ ମାନେ ମୁଇଁ କହିଥିଲି ନା ମୈତ୍ରୀ ଉପରେ ବି ଭିଡ଼ିଓଟେ ଅଛି, ପୁରୁଣା ଭିଡ଼ିଓ, ହଁ ବହୁତ ପୁରୁଣା, ମେ ବି 3 ମନ୍ଥସ୍ ବ୍ୟାକ୍ ମୁଇଁ ଏ ଭିଡ଼ିଓ ବନେଇଥିଲି ଆଉ ପୋଷ୍ଟ କରିଥିଲି ଫ୍ରେଣ୍ଡସିପ୍ ଉପରେ। ତ ହେନ୍ତା ଫ୍ରେଣ୍ଡସ୍, ହେନ୍ତା ଟାଇପ୍ର ଗୋଟେ ନଜର ଡେଭଲପ୍ କରି କରି ଚାଲ ଦେଖବାର ଆରମ୍ଭ କରୁ। ଆଉ ହେନ୍ତା ସ୍କିଲ୍ ମାନେ ଚାଲ ପହିଲା ତ ଯେନ୍ଟା ଆଖିକେ ଦିଶୁଛେ, ରନ୍ଧା ବଢ଼ା କିଏ ବହୁତ ଭଲ୍ କର୍ସି, କିଏ ବଢ଼ିଆ କଥାବାର୍ତ୍ତା କର୍ସି, କିଏ କାହାର ବହୁତ ବଢ଼ିଆ ଡ୍ରେସିଂ ସେନ୍ସ, କିଏ ବହୁତ ବଢ଼ିଆ କରି ଅତିଥି ସ୍ୱାଗତ, ଅତିଥି ମାନେ ଦେବାର୍ ନେବାର୍ ଥି ବହୁତ ବଢ଼ିଆ, କିଏ ମାନେ କେତେ କେତେ ଟ୍ୟାଲେଣ୍ଟସ୍ ଅଛି ନାଇଁ, କେତେ କ୍ୱାଲିଟିଜ୍ ଅଛି ସମସ୍ତଙ୍କର ଭିତରେ। ତ ତମେ ଦେଖ ତ ତମର ସବୁଦିନେ ଯେନ୍ ଫ୍ରେଣ୍ଡକେ ଭେଟ୍ସ, ତମର ଘର ପାଖେ ଯିଏ ରହେସି, ତାର୍ ହେନ୍ତା କାଁ କାଁ କ୍ୱାଲିଟିଜ୍ ଅଛି ଯେ, ଆର୍ କାଣା କାଣା ସେଟା ଜାନତେ ଅଜାନତେ ତମେ ସେଟାକେ ମାନେ ଗ୍ରାଣ୍ଟେଡ଼ ଧରି ନେଇଛ, କେବେ ତାହାକେ ଏପ୍ରିସିଏସନ୍ଟେ ନେଇ ଦେଇ ଖୁଲି କରି କିମ୍ବା ହେଟା ଦେଖ ତ ଫ୍ରେଣ୍ଡସ୍ ଟିକେ ରିଏଲାଇଜ୍ କରି କରି। ମାନେ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟେ ଆଏ। ଆମେମାନେ ଆମର୍ ଡେଲି ରୁଟିନ୍ ଲାଇଫ୍ରେ ଏତେ ବିଜି ଥିସୁଁ, ଏତେ ବ୍ୟସ୍ତ ଥିସୁଁ ଯେ ବହୁତ ବ୍ୟୁଟିଫୁଲ୍ ଜିନିଷ୍ ମାନେ ଲାଇଫ୍ର ବହୁତ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ମାଇନ୍ୟୁଟ୍ ବହୁତ ଛୋଟିଆ ଛୋଟିଆ ଜିନିଷ୍ ମାନେ ଆମେ ମିସ୍ କରିଯାଏସୁଁ ଫ୍ରେଣ୍ଡସ୍। ମାନେ କେନେ ଗୋଟେ ବଡ଼ ଆକାରରେ ଜୀବନଟାକେ ଜିଇଁବାର୍, ମାନେ ମଟେରିଆଲିଷ୍ଟିକାଲି କିମ୍ବା ବାକି ଅନ୍ୟ ହିସାବେ ଗୋଟେ ଜୀବନକେ ଜିଇଁବାର୍ ଥି ଏତେ ମାତି ଯାଇଛୁ ଆମେ ମାନେ ଯେ ସୁରୁ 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 ଏକଦମ ବ୍ୟୁଟିଫୁଲ୍ ଆଉ ଅତି ସେ ବ୍ୟୁଟିଫୁଲ୍ ଆକ୍ଚୁଆଲି ମୁଇଁ ବଲମି ଇ ସୁଖ ମାନକର୍ନୁ ନିଜକେ ନିଜେ ଗୋଟେ ପ୍ରକାର ମାନେ ନିଜକେ ନିଜେ ଆମେ ନିଜେ ଓହରି ଯାଉଛୁ ଏଥିରୁ। କେନେ ଗୋଟେ ନିଜକେ ନିଜେ ଆମେ ନିଜେ ହିଁ ବ୍ଲକ୍ ବନଉଛୁଁ ସେନେ, ମାନେ ନିଜେ ହିଁ ବ୍ଲକ୍ କରିଦଉଛୁଁ ଆକ୍ଚୁଆଲି। ମାନେ ହେଟା ଏକା ଫ୍ରେଣ୍ଡସ୍ ମୁଇଁ ଭାବୁଛେଁ ଯେ ଆମେ ଯଦି ଏନ୍ତା ହିସାବେ ପରସ୍ପର ଠାନୁ ମାନେ କ୍ୱାଲିଟିଜ୍ ମାନେ ଦେଖିକରି ହେଟା ମାନେ ଶିଖବାର୍ ଲାଗି ଚେଷ୍ଟା କର୍ମା ନି, ଜୀବନଟା ନିଶ୍ଚୟ ଜୀବନରେ ବହୁତ ଭ୍ୟାଲ୍ୟୁ ଏଡ଼୍ ହେବା, ବହୁତ ଭ୍ୟାଲ୍ୟୁ ଏଡ଼୍ ହେବା ଫ୍ରେଣ୍ଡସ୍। ଆଉ ଆମର୍ ଜୀବନଟା ନିଶ୍ଚୟ ବହୁତ ସ୍ମୁଥ୍ ଆଉ ବହୁତ ଲଭିଂ ଆଉ ବହୁତ ବ୍ୟୁଟିଫୁଲ୍ ହେବା, ହେଥିରେ ଡାଉଟ୍ ଏକା ନାଇଁନ, ଟିକେ ବି ଡାଉଟ୍ ନାଇଁନ। ଜଷ୍ଟ ଇମାଜିନ୍ କର ଫ୍ରେଣ୍ଡସ୍, 24 ଘଣ୍ଟା ସବକର୍ ପାଖେ ଅଛି, ଦିନ ଯାକ ଭିତରେ 24 ଘଣ୍ଟା। ବଟ୍ ଯଦି ଆମେ ଯଦି ଚଷମାଟେ ପିନ୍ଧିଛୁଁ ଏପ୍ରିସିଏସନ୍ର ବେଲେ ସେ ଚଷମାରୁ ଇମାଜିନ୍ କର ନ, ତମେ ଯଦି ଯାହାକେ ବି ଏପ୍ରିସିଏଟ୍ ଏକା କରୁଛ ବେଲେ କାଣା ହେବା ସେନେ, କାଣା ହେବା କହ ଫ୍ରେଣ୍ଡସ୍? ହେଁ, ଖୁସି ଏକା ମିଲବା ନା?
Haldi Kumkum, you call it Haldi Kumkum only?
Yeah, Haldi Kumkum only, but
In Telugu?
Telugu Pasupu Kunkuma.
What?
Pasupu means haldi.
Okay.
Kumkum is kumkum only.
Okay.
ତ ଫ୍ରେଣ୍ଡସ୍, ଇନେ ସେ ରଙ୍ଗୋଲି ବନେଇକରି ରେଡ଼ି ହେଲା ଉତରୁ ଇହାଦେ କାଣା କରୁଛନ୍, ହଳଦୀ, ସିନ୍ଦୁର, ଫୁଲ ଆଉ ଚାଉଲ ଦେଇକରି ତାହାକେ କମ୍ପ୍ଲିଟ୍ କରୁଛନ୍। ଆମେ ବି ହେନ୍ତା କରସୁଁ ନି, ଝୋଟି କାଟି ସାରୁନ୍ ସାର୍ ଆମେ ବି ହେନ୍ତା କରସୁଁ କି ନି? ତ କାଁ କରି ହଳଦୀ, ଚାଉଲ, ସିନ୍ଦୁର ହେତାର ବିଷୟରେ ବି ଜାନ୍ମା ଫ୍ରେଣ୍ଡସ୍।
After doing this rangoli, no, we will do puja like this.
Okay.
Haldi, kumkum and this flowers.
Okay.
We will, rangoli means it's a Lakshmi.
Yeah. Rangoli is Lakshmi only.
Yeah.
Okay.
That's why we will do haldi, kumkum and flowers.
Yes.
And this rice, akshantal, we will tie.
Akshata, right?
Akshata. While we are putting this akshata means these birds will come, no?
Yes.
They will eat.
Yeah.
We will, birds also, we will,
Yes.
God will come and we will eat the birds.
Yes.
And for them also food.
Yeah. Very nice. So I'll take a picture of yours with the rangoli.
Okay.
You can.
Shall I sit here?
Yeah, you can sit with so that I can just take a picture.
Shall I? Is it okay?
Yeah, it's very nice.